ବନ୍ଧୁଗଣ, ଆପଣମାନଙ୍କୁ ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାରଣ ଏ ଚ୍ୟାନେଲର ପ୍ରତ୍ୟେକ educational job related news update ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆମ ରାଜ୍ୟରେ ଶିକ୍ଷା କେଉଁ ଟାଇପ୍ର ବିପର୍ଯ୍ୟୟ ଅବସ୍ଥାରେ ଅଛି। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏଠି ଘର ନାହିଁ, ଉପରେ ଚାଳ ନାହିଁ, ଛପର ନାହିଁ, ସବୁ ଉଡ଼ିଯାଇଛି ଘର। ଦେଖନ୍ତୁ ଛାତ ଏଠି ଦେଖନ୍ତୁ, କାନ୍ଥ ଭାଙ୍ଗି ଯାଇଛି, ଇଟା କାନ୍ଥ ଭାଙ୍ଗି ଯାଇଛି। ପିଲା ତଳେ ପଡ଼ୁଛନ୍ତି। ଦେଖନ୍ତୁ ପାଲ ତଳେ ହେଲା, ପାଲ ଉପରେ ବସି ପଢ଼ୁଛନ୍ତି। ଏଠି ଗୋଟେ ଶିକ୍ଷକ ଛିଡ଼ା ହେଇଛନ୍ତି। ହେଲା, କ'ଣ ପାଠ ପଢ଼ୁଥିବେ ଦେଖୁଥିବେ, ପୁରା ଡାଇରେକ୍ଟ ଖୋଲା ଛାତ ତଳେ ଭଲ ପାଠ ପଢ଼ୁଛନ୍ତି। ରାଜ୍ୟ ସରକାରଙ୍କୁ ଲାଜ ଲାଗିବା କଥା। ବର୍ତ୍ତମାନ କ'ଣ ଚାଲିଛି ପରିସ୍ଥିତି? ଛାତ୍ରଙ୍କ ନିଆରା ପ୍ରୟାସ, ଗାଁ ଦାଣ୍ଡରେ ମାଗଣା ଶିକ୍ଷା ଲାଭ। ହଁ, ଏଇଟା ଏମିତି କଲେ ସରକାରଙ୍କର ପଇସା ଦେବାକୁ ପଡ଼ିବନି ଏବଂ ମାଗଣାରେ ପାଠ ହେଇଯିବ। ଆଉ ମହାମାରୀ କରୋନା ଯୋଗୁଁ 2 ବର୍ଷ ହେଲା ବିଦ୍ୟାଳୟ ବନ୍ଦ ରହିଛି। ସରକାର ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା କରିଥିଲେ ମଧ୍ୟ ଗାଁ ଗହଳିରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ସ୍ମାର୍ଟଫୋନ୍ ନଥିବା ଏବଂ ନେଟୱାର୍କ ସମସ୍ୟା ଯୋଗୁଁ ସେମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏଇଟା ହେଉଛି କେନ୍ଦୁଝର ସହରର ସଦର ଯେଉଁ ରହିଛି ବରତାପାଳ ପଞ୍ଚାୟତର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ କେଉଁ ଟାଇପ୍ର ଶିକ୍ଷା ବ୍ୟବସ୍ଥା ଆମର ରହିଛି ଆମ ରାଜ୍ୟରେ। ସ୍କୁଲ କେଉଁ ଟାଇପ୍ର ରହିଛି, ଘର ନାହିଁ କି ଚାଳ ଛପର ଖଣ୍ଡେ ବି ନାହିଁ, ସବୁ ଉଡ଼ିଯାଇଛି, କାନ୍ଥ ଭାଙ୍ଗି ଯାଇଛି। କେତେବେଳେ କାନ୍ଥ ପଡ଼ିକି ପିଲାଙ୍କ ଉପରେ ପଡ଼ିଯିବ, ଜୀବନ ପଳେଇବ। ଧନ୍ୟ କହିବ ସରକାରଙ୍କୁ, 21 ବର୍ଷ ଶାସନ କରିଛନ୍ତି ଏ ସରକାର, ଧନ୍ୟ କହିବ। ଆଉ ବର୍ତ୍ତମାନ ମୁଁ ଆଉ ଗୋଟେ ଭିଜୁଆଲ୍ ଦେଖାଉଛି ଆପଣଙ୍କୁ। ଶିକ୍ଷକ ଠାରୁ ଲାଞ୍ଚ ନେଇ ଧରା ପଡ଼ିଲେ ମୁରିବାହାଲ ଏବିଓ, ମାନେ ଆଡ଼ିସନାଲ୍ ବ୍ଲକ୍ ଏଜୁକେସନ୍ ଅଫିସର। ଦେଖନ୍ତୁ କେଉଁ ଟାଇପ୍ର ଦାୟିତ୍ୱ ବର୍ତ୍ତମାନ ଦିଆଯାଉଛି, କ'ଣ ଚାଲିଛି ଏ ବର୍ତ୍ତମାନ ପାଇଁ ଆମ ରାଜ୍ୟରେ। ଏପଟେ ଶିକ୍ଷକମାନେ ଆନ୍ଦୋଳନରତ, ସେମାନଙ୍କୁ ଚାକିରି ଦିଆଯାଉନି ବର୍ତ୍ତମାନ, କିନ୍ତୁ ଏଠି ଏବିଓ ଲାଞ୍ଚ ନେଇ ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଜଣେ ଶିକ୍ଷକଙ୍କ ଠାରୁ ଲାଞ୍ଚ ନେଉଥିଲା ବେଳେ ସୋମବାର ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକର ଅତିରିକ୍ତ ଶିକ୍ଷା ବିଭାଗ ଅଧିକାରୀ ଦେବରାଜ ଦାସ। ଭିଜିଲାନ୍ସ ବିଭାଗ ଏବିଓଙ୍କୁ ଗିରଫ କରି ତୁରନ୍ତ ଜାରି ରଖିଛି। ଧନ୍ୟ କହିବ ଏ ଶାସନ ବ୍ୟବସ୍ଥା ଓଡ଼ିଶାର। ଏତିକି କହିବି ଆପଣମାନଙ୍କୁ, ଏ ସରକାର କୌଣସି ଚାକିରି ଦେବେନି। ଧନ୍ୟବାଦ, ରହୁଛି।